ସବୁଦିନ ପରି ଆଜି ବି ମୁଁ ବାହାରି ଯାଇଥିଲି ସ୍କୁଲ ପାଇଁ, କିନ୍ତୁ ଆଜି ଥିଲା କିଛି ସ୍ପେଶାଲ। ମୋ ସହିତ ମୋ ଡାଡ଼ି ଯାଉଥିଲେ, ସ୍କୁଲକୁ ନୁହଁ, କିଛି କାମ ଥିଲା। ତାପରେ ସ୍କୁଲରେ ସବୁ କାମ ସାରି ସାରିଲା ପରେ ପଳେଇ ଆସିଥିଲି ଛାତ ଉପରକୁ ଡ୍ରେସ୍ ନେବା ପାଇଁ।
ପ୍ରେମ ଋତୁ, ପ୍ରେମ ଋତୁ, ସରଳ ଡାକ ଦିନ, ସରଳ ଡାକ ଦିନ।
ଏଇ ଭାଇ କଣ କହୁଛି? ଭାଇ କଣ କହୁଛି?
ସରଳ ଡାକ ଦିନ।
କଣ ସରଳ? ଟିକେ ଏପଟୁ କହନି, କ୍ୟାମେରା ଗୋଟେ ଅନେଇ କହ। ଏଇ ଟିକେ କ୍ୟାମେରା ଅନେଇ କହ। ତୋ ଭାଇ ଭାଇରାଲ ହେଇଛୁ, ତୁ ହବୁ।
ଜଗେଇ।
ଏ ତ ମାଇଲୁ କାହିଁକି? ଗୋଟେ ଥର ଏମିତି କହି କହିକି ଯୋଉ ଏଥର ତ ବେକ କାଟି ଦେଇଥିଲା, ଜାଣିଛ ନା? ହଁ ବା, ଖତରନାକ ପିଲା। କଣ କରୁଛୁ? ହଁ, କଣ କରୁଛୁ? କଣ ବାପାଙ୍କ ନାଁ କଣ କହିଲୁ? ହଁ, ଏକୁ ରିଙ୍କୁ। ଭଲ ନା କିଛି ନାହିଁ? ଆଚ୍ଛା, ସେ ଖାଲି ସେଇଥିରେ ଚାଲୁ। ଆଉ ମାମା ନା କଣ? ଏଇ ମାମା ନା କଣ କହିଦେଲୁ? ଭାଇ କହିଦେବ ନହେଲେ। ଶୀଘ୍ର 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 କହ। କଣ ଆଉ?
ନୁ।
ମାମା ନା କଣ?
ସିନୁକ।
ଛିନୁ। ଏଠି କଣ? ଏଠି କାମ ଚାଲିଛି? କି କାମ? ତମ ନାଁ କଣ?
କଣ? ମୁଁ ଏଠି ଘର କରୁଛି।
ରକ୍ତ ପଚାରିଲି। ହେଁ, ନା କଣ କହ? ମୁଁ କୋଉ ନାଁରେ ଡାକିବି? ଭଲ ଖାଉଛୁ?
କରୁଛି କରୁଛି। ଆଇଲା ରେ ପ୍ରେମ ଋତୁ, ପ୍ରେମ ଋତୁ।
ହେ, କାହିଁ ସେ ଗୀତ ତାକୁ ଶିଖଉଛୁ ବାରମ୍ବାର?
ସେ ମୁଁ ଶିଖି ଜାଣିଛି।
କାହିଁ ତ ସେ ଗୀତ ଶିଖଉଛୁ?
ଭାଇ ବଜାଇ।
ହେଇ, ତା କଥା ଶୁଣିବୁନି ହେଲା, ସେ ଗୀତ ଭଲ ନୁହଁ।
ନା ବା, ଶୁଣିବୁ।
ଏ ପିୟୁଷ ଭାଇ ନା କଣ? ଏ ଘୁମା ଠିକ ପୁଅ କାନେଇ ଦଉଛି କଥା ଗୁଡାକ, କଥା କାନେଇ ଦଉଛି ବା। ତମର କିଏ ଆଉଛି? ଭାଇ ନା କଣ? ଭାଇ ନା କଣ? ଆଛୁ ଆଛୁ ନା ଇଛୁ? ସେ କି କାମ କରୁଛୁ ଏଠି?
କଣ ଘର କରୁଛି।
କଣ କରୁଛୁ ଘରେ? ବରା ତୁ ଏ ହେ ଛି ଗଗ ଲାଗିନି, ମନା କରିଦେ ଯା। ବତ କ୍ଲିୟରରେ କହୁନୁ। ତାକୁ ଟ୍ୟୁସନ ଛାଡ଼ିଦେ, ଆଣିବୁ ଯା। ତାକୁ ଟ୍ୟୁସନ ଛାଡ଼ିଦେବୁ ଯା।
ପୁଷ୍ପରାଜ
କଲୁ କହୁଛୁ ପୁଷ୍ପା। ତୁ ଟିକେ କଲୁ, ତୁ ଟିକେ କଲୁ। ହଁ, କର ଟିକେ କର, ଝୁକେଗା ନେଇ କର। ଏ ମାଲ ପଇଲା।
ଫୁଲ୍ ମଜାମସ୍ତି କରିକି ବାହାରି ଯାଇଥିଲୁ ଆମେ ଖଣ୍ଡଗିରି ମେଳାକୁ, ଯେଉଁଟାକି କୁମ୍ଭ ମେଳା କହୁଛନ୍ତି। ଏଠି ମାଘ ସପ୍ତମୀ ଲେଖା ହେଇଛି। ସେ ଯାହା ବି ହଉ, ବାହାରି ଯାଇଥିଲୁ। ପୁଣି ଆଜି ଥିଲା ସେକେଣ୍ଡ ଡେ ଆମର। ଆମେ ଫାର୍ଷ୍ଟ ଦିନ ଯାଇଥିଲୁ ସଣ୍ଡେ ଦିନ, ଆଜି ଥିଲା ମଣ୍ଡେ। ତ ସିରିୟସଲି କହୁଛି, କାଲି ଆପଣ ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ କି ଏତେ ଭିଡ଼, ଆପଣ ଗୋଟେ ପାଦ ବି ପକାଇବା ପାଇଁ ସ୍ପେସ୍ ନଥିବ। ଆପଣ ଗୋଟେ ଜାଗାରେ ଛିଡ଼ା ହେଇ ଖାଲି ଆଖି ବନ୍ଦ କରିଦେବେ, ଆଖି ଖୋଲିଲା ବେଳକୁ ଆପଣ 2 କିଲୋମିଟର ଆଗକୁ ପଳେଇ ଯାଇଥିବେ। କିନ୍ତୁ ଏଠି ଚଳିବ, କାଲି ଅପେକ୍ଷା ବେଟର୍ ଥିଲା। ତଥାପି ଭିଡ଼ ଜମି ଯାଇଥିଲା ବହୁତ। ଦେଖିପାରୁଥିବେ, ଲୋକଙ୍କ ଖାଲି ମୁଣ୍ଡ ଦେଖାହେଉଛି। ଆଉ ଭାବନ୍ତୁ, ଆଜି ଯଦି ମଣ୍ଡେରେ ଯଦି ଏତେ ଭିଡ଼, ତାହେଲେ ସଣ୍ଡେ ଦିନରେ ସବୁ କେମିତି ଭିଡ଼ ହେଇଥିବ। ଆପଣ ନିହାତି ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, ସେଠି ଦେଖି ଜାଣିପାରିବେ। ଆଉ ବାକି ରହିଲା ଦୋକାନ, ବହୁତ ବହୁତ ସୁନ୍ଦର ପଡ଼ିଥିଲା। ଆଉ ଇୟରିଂ ତ ଏତେ ସୁନ୍ଦର ପଡ଼ିଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। କିନ୍ତୁ ଏଠି 5 ମିନିଟ୍ ଆପଣ ତ ଠିଆ ହେଇପାରିବେନି ଦୋକାନ। କାଲି ଆମେ ଆସିକି ଅଧା ବାଟରୁ ଫେରିକି ଯାଇଥିଲୁ, କିନ୍ତୁ ଏତେ ଭିଡ଼ ଥିଲା, ଆମେ ସେଥିପାଇଁ ଯାଇପାରିଲୁନି ଉପରକୁ। କିନ୍ତୁ ଆଜି କିନ୍ତୁ ଡିସାଇଡ଼୍ କଲୁ, ମୋ ଡାଡ଼ି କହିଲେ ମୁଁ ଯେମିତି ହେଲେ ଉପରକୁ ବୁଲିକି ଆସିବି। ତ ଏଠି ଦେଖିପାରୁଥିବେ, ଏଠି ସବୁ ଅଘୋରୀ ବାବାମାନେ ବସିଛନ୍ତି। ତାଙ୍କ ପାଖରେ ବହୁତ ଲୋକ ପୁରା ଭିଡ଼ ରହୁଛନ୍ତି। ନିଜର ଯିଏ ସବୁ ବିଶ୍ୱାସ କରୁଛନ୍ତି, ସେମାନେ ଯାଇକି ପଚାରୁଛନ୍ତି ତାଙ୍କ ଭାଗ୍ୟ ବିଷୟରେ। ବହୁତ ହି ଭିଡ଼ ଥିଲା। ସବୁ ବାବାଙ୍କ ପାଖରେ ଦେଖିବି ଲୋକ ପୁରା ସବୁ ବସିଛନ୍ତି ଆଉ ବହୁତ ଶାନ୍ତି ଲାଗୁଥିଲା ମୋତେ। କିନ୍ତୁ ଲାଷ୍ଟ ଆଡ଼କୁ ବହୁତ ଡର ଲାଗିଲା। ପୁରା ଅନ୍ଧାର ଜାଗାରେ କେହି ନାହାନ୍ତି, କେବଳ ବାବାମାନେ ବସିଛନ୍ତି। ବହୁତ ଡର ଲାଗିଲା ସିରିୟସଲି। ତ ଆମେ ବାହାରି ଯାଇଥିଲୁ ସେସବୁ ଦେଖିବା ପାଇଁ। କେବଳ ମୁଁ ଆଉ ମୋ ଡାଡ଼ିଙ୍କି ହିଁ ଗଲୁ ଉପରକୁ, କାରଣ ଆମା ପୁରା ମନା କରିଦେଲେ, କହିଲେ ମୁଁ ଏତେ ଭିଡ଼ରେ ଯାଇପାରିବିନି ଉପରକୁ। ଭଲ ବି ହେଇଛି ସେ ଯାଇନାହାନ୍ତି, କାରଣ ଉପରକୁ ମାନେ ପାହାଚ ତ କମ୍, ପଥର ଅଧିକା, ଯେଉଁଟାକି ସେ କ୍ରସ୍ କରି ଯାଇପାରିନଥାନ୍ତେ। ତ ସେ ତଳେ ରହିଲେ, ଗୋଟେ ଜାଗାରେ ସେ ରହିଲେ। ତ ମୋ ଡାଡ଼ିଙ୍କର ମୋର ବାହାରିଲୁ ଆମେ ଉପରକୁ। ଆଉ ଏତେ ସିରିୟସଲି ବଣ ଦେଇକି ଗଲୁ, ମୋତେ ଲାଗୁଥିଲା ଏମିତି ଗୋଟେ ଫିଲ୍ମ ସୁଟିଂ ଚାଲିଛି, ଯେଉଁଟା ଆପଣ ଦେଖିପାରୁଥିବେ ଫିଲ୍ମରେ ଯେମିତି ସବୁ ନା। ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଇ ତ ରହିଲା ତାର ପାହାଚ ସବୁ, କିନ୍ତୁ ଏଇସବୁ ପାହାଡ଼ ସବୁ ଓ ତା ଉପରେ ଡାଇରେକ୍ଟ ସବୁ ଚଢ଼ିକି ଲୋକ ଯାଉଥାନ୍ତି। କେମିତି ଅନ୍ଧ ଯାଆନ୍ତି କେଜାଣି। ବାଇଚାନ୍ସ ଗୋଡ଼ ଖସିଯିବ ନା, ସିଧା ଆସିକି ତଳେ ଆଉ ଡାଇରେକ୍ଟ ଉପରୁ ଟିକେଟ୍।
ମୋର ପୁରା ଡାଡି ମାମା ଦିଟା।
ଏଠି ଦେଖିପାରୁଥିବେ, ଲୋକମାନେ ଆହୁରି ବଢ଼ିଗଲେଣି ପୁରା। ବାବାରେ, କି ଭିଡ଼! ମୋ ଲାଇଫ୍ରେ ମୁଁ ଏତେ କିଏ ବି ଦେଖିନି କି ମେଳାରେ ଏମିତି ଭିଡ଼ ହେବା ପାଇଁକି। ଏଇଟା ମୋର ହଁ ଫାର୍ଷ୍ଟ ଟାଇମ୍ ଅଛି, କିନ୍ତୁ ମୁଁ ପୂର୍ବରୁ ତ ମେଳା ବି ଯାଇଛି, କିନ୍ତୁ ଏମିତି ଭିଡ଼ ମୋ ଲାଇଫ୍ରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଜି ଥିଲା ସୋମବାର। ଏତେ ଖାଇବା ଜିନିଷ ଥାଇକି ବି ମୁଁ କିଛି ଖାଇପାରୁନି। ତ ଫାଇନାଲ୍ ଖୋଜିଲା ପରେ ମୋତେ ମିଳିଯାଇଥିଲା ଏଠି ଆମର ବିନା ପିଆଜ ରସୁଣ ବାଲା ଖାଇବା, ଯେଉଁଟାକି ସବୁ ଆଭେଲେବୁଲ୍ ଥିଲା। ଦୋସା ଠାରୁ ଚାଉମିନ, ଚାଟ୍ ସବୁ ଆଭେଲେବୁଲ୍ ଥିଲା। ଆଉ ତା ଅପୋଜିଟ୍ ସାଇଡ଼୍ରେ ଥିଲା ଭେରାଇଟି ପ୍ରକାର ଆଚାର। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆଚାର ସବୁ। ୱାଓ! ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ବି ଦେଖେଇଥିଲି ଅଙ୍କଲକୁ, ଯେଉଁଟାକି ନିଜେ ହିଁ ସେ ବେଲିକି ନିଜେ ଛାଣୁଛନ୍ତି। ତ ତାଙ୍କ ଷ୍ଟାଇଲ୍ ଦେଖି ତ ଅଧା ଲୋକ ସେଠି ଭିଡ଼ ହେଇଯାଉଥିଲେ। ଆଉ ଟେଷ୍ଟ କଥା ମୁଁ କହିପାରିବିନି, କାରଣ ମୁଁ ଠୁଙ୍କା ପୁରୀ ଖାଇଲିନି, ବିନା ପିଆଜ ରସୁଣ ବାଲା ନଥିଲା। ଏତେ ସମୟ ବୁଲାବୁଲି ପରେ ଫାଇନାଲି ଆମେ ବାହାରିଲୁ ଏବେ ଘରକୁ। ଘରେ ପହଞ୍ଚି ସାରିଲା ପରେ ଡାଡ଼ି ତାଙ୍କ ପ୍ୟାକିଂ ଷ୍ଟାର୍ଟ କରିଦେଇଥିଲେ। ଆଉ କିଛି ଖାଇବାର ବି ଆମର ନଥିଲା, ଖାଇକି ଆସିଥିଲୁ। ଆଜି ପାଇଁ ବ୍ଲଗ୍ ଏତିକି ରହିଲି, ବାଇ।